ଭାରତରେ ଆସି ପହଞ୍ଚିଛନ୍ତି ଶୁଭାଂଶୁ। ଶୁଭାଂଶୁ କିଏ ନା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ତାଙ୍କର ଐତିହାସିକ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ, ଯାହାକି ISS ଯାତ୍ରା ପରେ ସେ ଆସି, ମାନେ ପ୍ରଥମ ଥର ପାଇଁ ସେ ଆସି ଭାରତକୁ ଆସିଛନ୍ତି। ଭାରତରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସାକ୍ଷାତ କରିଛନ୍ତି। ଏହାପରେ ସେ ତାଙ୍କର ଜନ୍ମସ୍ଥାନ ଲକ୍ଷ୍ନୌ, ସେ ଲକ୍ଷ୍ନୌକୁ ମଧ୍ୟ ସେ ଯାଇଛନ୍ତି। ତେଣୁ ସେ ଆସନ୍ତା 22, 23ରେ ଜାତୀୟ ମହାକାଶ ଦିବସ ଅବସରରେ ସେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେରିକାରୁ ଭାରତ ଅଭିମୁଖେ ଯାତ୍ରା ସମୟର ଏକ ଫଟୋ, ସେ ଫଟୋ ମଧ୍ୟ ଏଇ ଯେଉଁ ଶୁଭାଂଶୁ ତାଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି। ଉକ୍ତ ବିମାନରେ ବସିଥିବା ଉକ୍ତ ଯେଉଁ ଫଟୋରେ ଶୁଭାଂଶୁ ବେଶ ଖୁସି ଥିବା ଜଣାପଡ଼ିଛି। ଏଇ ଯେଉଁ ଶୁଭାଂଶୁ ଶୁକ୍ଳା ତାଙ୍କ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ଭାରତ ଫେରିବା ପାଇଁ ବିମାନରେ ଚଢ଼ିବା ସମୟରେ ମୋ ହୃଦୟରେ ଅନେକ କିଛି ଭାବନା ମଧ୍ୟ ଉଙ୍କି ମାରୁଛି। ଏହି ମିଶନ ସମୟରେ ଗତ ବର୍ଷେ ଧରି ମୋର ବନ୍ଧୁ ଏବଂ ପରିବାର ଠାରୁ ଦୂରେଇ ରହି ମୁଁ ବେଶ ଦୁଃଖିତ। ଐତିହାସିକ ମିଶନ ପରେ ପ୍ରଥମ ଥର ପାଇଁ ମୋର ସମସ୍ତ ବନ୍ଧୁ, ପରିବାର ଏବଂ ଦେଶବାସୀଙ୍କୁ ଭେଟିବା ନେଇ ମୁଁ ଯଥେଷ୍ଟ ଉତ୍ସାହିତ ରହିଛି। ମୁଁ ଭାବୁଛି ଏହା ହିଁ ହେଉଛି ଜୀବନ। ମିଶନ ସମୟରେ ଏବଂ ପରେ ସମସ୍ତଙ୍କ ଠାରୁ ଅବିଶ୍ୱସନୀୟ ପ୍ରେମ ଏବଂ ସମର୍ଥନ ମଧ୍ୟ ମୁଁ ପାଇଛି। ମୁଁ ଭାରତ ଫେରିବା ପରେ ଆପଣମାନଙ୍କ ସହ ମୋର ଅଭିଜ୍ଞତା ବାଣ୍ଟିବାର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଛି ଏବଂ ବିଦାୟ କହିବା କଷ୍ଟକର, କିନ୍ତୁ ଆମକୁ ଜୀବନରେ ଆଗକୁ ବଢ଼ିବାକୁ ହିଁ ପଡ଼ିବ ବୋଲି ଶୁଭାଂଶୁ ସେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯେଉଁ ଶୁଭାଂଶୁ ପ୍ରଥମ ଭାରତୀୟ ମହାକାଶଚାରୀ ଭାବରେ ସେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ସେ ଯାତ୍ରା କରିଥିଲେ। ଗତ ଜୁନ୍ ମାସ 25 ତାରିଖରେ ସେ ଆକ୍ସିୟମ୍ 4 ମିଶନ ମାଧ୍ୟମରେ ସେ ISSରେ ପହଞ୍ଚିଥିଲେ ଏବଂ ସେଠାରୁ ସେ ଗତ ମାସ 15 ତାରିଖରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଏହି ମିଶନ ଲାଗି ଶୁଭାଂଶୁ ସେ ଆମେରିକାରେ ବର୍ଷେ ରହିବା ପରେ ଶେଷରେ ସେ ଭାରତକୁ ଫେରୁଛନ୍ତି। ତାଙ୍କର ଯେଉଁ ଜନ୍ମଭୂମି, ଯାହାକି ଭାରତର, ସେ ତା ଲକ୍ଷ୍ନୌକୁ ମଧ୍ୟ ସେ ଯାଇଛନ୍ତି ଏବଂ ସେଠାରେ ତାଙ୍କର ବନ୍ଧୁମାନଙ୍କ ସହିତ, ତାଙ୍କର ପରିବାର ସମସ୍ତଙ୍କ ସହିତ ସେ ସାକ୍ଷାତକାର ମଧ୍ୟ କରୁଛନ୍ତି ଏବଂ ତାଙ୍କର ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରି ତାଙ୍କର କିଭଳି ଭାବରେ ଭାରତ ଅଭିମୁଖେ ତାଙ୍କର ଯାତ୍ରା ସମୟର ଯେଉଁ ଫଟୋ ସେ ମଧ୍ୟ ସେୟାର କରିଛନ୍ତି, ତାକୁ ପୋଷ୍ଟ କରିଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ସହିତ ତ ସେ ସାକ୍ଷାତ କରି ସେ ବହୁତ ଆନନ୍ଦିତ ଅଛନ୍ତି ବୋଲି ସେ ମଧ୍ୟ ଲେଖିଛନ୍ତି।